ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି, ଗୋଟେ ମାଛଧରା ଟ୍ରଲର ତାର ମାଛ ଧରିବା କାର୍ଯ୍ୟ ସମ୍ପନ୍ନ କଲା ପରେ ବର୍ତ୍ତମାନ ଧୀରେ ଧୀରେ ତାର ରହଣୀ ସ୍ଥଳ ଅଭିମୁଖେ ଯାତ୍ରା ଜାରି ରଖିଛି ଖୁବ୍ ସୁନ୍ଦର ଭାବରେ। ଇଏ ହେଉଛି ସେଇ ମାଛଧରା ଟ୍ରଲର, ଯିଏକି 15-20 ଦିନ ଧରି ସମୁଦ୍ର ଗର୍ଭରେ 15-20 ଜଣ ଲୋକଙ୍କ ସହିତ ସମୁଦ୍ର ଗର୍ଭରେ ରୁହେ ଏବଂ ମାଛ ଫିସିଂ କରେ। ମାଛ ଫିସିଂ କଲା ପରେ ସେ ମାଛକୁ ଆଣିକି ଫିସିଂ ହାର୍ବରରେ ପହଞ୍ଚାଇ ସେଇ ଟେଷ୍ଟି ଟେଷ୍ଟି ମାଛ ଆମେ ସବୁ ଖାଉ। ସୋ ଏଇ ଯେଉଁ 15-20 ଜଣ ଲୋକଙ୍କୁ ନେଇକି ଯାଏ ଏବଂ ଦୀର୍ଘ ଦିନ ଧରି ସମୁଦ୍ର ଗର୍ଭରେ ଦିନ ରାତି କଟାଏ, ଏଥିରେ କେମିତି ଲୋକମାନେ ଖାଆନ୍ତି, ପିଅନ୍ତି, ଶୁଅନ୍ତି, ପୁରା ଜୀବନଶୈଳୀ କେମିତି ଥାଏ, ଆର ଗୋଟେ ଡିଟେଲ୍ ଭିଡ଼ିଓ ଅଲରେଡ଼ି ମୁଁ ବନେଇଛି। ଯଦି ଆପଣ ଦେଖିନାହାନ୍ତି, ମୁଁ ଉପରେ I ବଟନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଦେଖିପାରିବେ। ଏବଂ ଏଇ ଯେଉଁ ଟ୍ରଲରଟି ଆପଣ ଦେଖୁଛନ୍ତି, ଏ ଟ୍ରଲର ଯାହା 15-20 ଜଣ ଲୋକଙ୍କୁ ନେଇ ସମୁଦ୍ର ଗର୍ଭରେ ଏତେ ଦିନ କଟେଇ ପାରୁଛି, ଏ ଟ୍ରଲର ତିଆରି କାରଖାନା ଆପଣ କେବେ ଦେଖିଛନ୍ତି କି? କେମିତି ଟ୍ରଲର ତିଆରି ହୁଏ ଆପଣ ଜାଣିଛନ୍ତି କି? ସୋ ଆଜି ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି ଟ୍ରଲର ତିଆରି କାରଖାନା, ଯେଉଁଠି ଏଇସବୁ ଟ୍ରଲର ତିଆରି କରାହେଉଛି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେହି ଭୁଲିବେନି। ତାର ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଆମେ ଏବେ ଟ୍ରଲର ତିଆରି କାରଖାନାରେ ଉପସ୍ଥିତ ଅଛେ। ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା କେମିତି ସବୁ କାମ ଚାଲିଛି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠୁ ଟ୍ରଲରକୁ ପାଣିରୁ ଶୁଖିଲାକୁ ପ୍ରଥମେ ଅଣାଯାଏ, ତାପରେ ୱାର୍କସପ୍ ଭିତରେ କାମ ଷ୍ଟାର୍ଟ ହୁଏ। ୱାର୍କସପ୍ ଆସିଲା ପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଟ୍ରଲରଟି ଦେଖୁଛନ୍ତି, ପୁରା ନୂଆ ବଡି ତିଆରି ହେଉଛି, ପୁରା ନୂଆ ଏଇଟା। ଏବଂ ଏଇ ନୂଆ ତିଆରି ହେବା ସହିତ ଆପଣଙ୍କର ଯେଉଁ ଟ୍ରଲର ମାନେ କାର୍ଯ୍ୟରତ, ଯେଉଁମାନେ କାମ କରୁଛନ୍ତି ଅଲରେଡ଼ି, ସେମାନେ ମଧ୍ୟ ଏଠି ରିପେୟାରିଂ ହେବା ପାଇଁ ଆସନ୍ତି। ସୋ ଏଇଟା ୱାର୍କସପ୍, ଏଠି ନୂଆ ବି ତିଆରି ହୁଏ, ପ୍ଲସ୍ ପୁରୁଣା ବି ଏଇଠି ରିପେୟାରିଂ କରାଯାଏ। ଇଞ୍ଜିନ୍ର କାମ ମଧ୍ୟ ଏଇଠି କରାଯାଏ। ପୁରା ରେଡ଼ି ଏଇଠି କରାଯାଏ ଟ୍ରଲରକୁ। ତାପରେ ସେ ଯେଉଁ କେନାଲ ଆମେ ପ୍ରଥମେ ଦେଖିଲେ, ସେଇ କେନାଲ ଦେଇକି ଟ୍ରଲର ପୁଣି ପାଣି ଭିତରକୁ ଯାଏ ବା ସମୁଦ୍ର ଭିତରକୁ ଯାଏ। ଏଇଠି ଦେଖନ୍ତୁ ଟ୍ରଲରର ଫ୍ୟାନ୍, ଯିଏକି ଆପଣ ଟ୍ରଲରକୁ ଠେଲି ଠେଲି ନିଏ ପାଣି ଭିତରେ। କେବେ ହୁଏତ ଆପଣ ଦେଖିଥିବେ, ନ ଦେଖିଥିବେ, କେତେ ବଡ଼ ଫ୍ୟାନ୍ ଦେଖନ୍ତୁ। ଏବଂ ଏଇଟା ଯେଉଁ ଦେଖୁଛନ୍ତି, ଏଇ ଜିନିଷଟା ବୋଧହୁଏ ତାର ହ୍ୟାଣ୍ଡେଲ୍ ହେଇଥିବ, ମାନେ ବାଟ କାଟିବା ପାଇଁ। ଏଇଠି ସବୁ ପୁରୁଣା ଟ୍ରଲର ସବୁ ରିପେୟାରିଂ ଚାଲିଛି, କଲର୍ କାମ ସବୁ ଚାଲିଛି। ଏଇଠି ଆଉ ଗୋଟେ ଟ୍ରଲର ରହିଛି। କାଠ ସବୁ ମୁଁ ଶୁଣିଲି ଆପଣଙ୍କର ଭାରତୀୟ, ମାନେ ଭାରତର କାଠ ବି ବ୍ୟବହାର କରାଯାଏ, ପ୍ଲସ୍ ବାହାରର କାଠ ମଧ୍ୟ ଆସିକି ଏଇଠି ବ୍ୟବହାର କରାଯାଏ। ପୁରା ଡିଟେଲ୍ ଭିଡ଼ିଓ ଗୋଟେ ବନେଇବା, କେତେ ଦିନ ଲାଗେ, କ'ଣ କ'ଣ ସବୁ ମ୍ୟାଟେରିଆଲ୍ ୟୁଜ୍ ହୁଏ, ଚେଷ୍ଟା କରିବା ଗୋଟେ ଡିଟେଲ୍ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ପୁରା ଫ୍ରେମ୍ ଏଇଠି ତିଆରି ହେଉଛି। ପ୍ରଥମେ ଟ୍ରଲରର ଫ୍ରେମ୍ ତିଆରି ହେଲା ପରେ ତାର ବଡି ତିଆରି ହେବ। ବଡି ତିଆରି ହେଲା ପରେ ତାର ରହିବା ପାଇଁ ସେଟ୍ ତିଆରି ହେବ, ଇଞ୍ଜିନ୍ ଲାଗିବ, ଏସବୁ ଜିନିଷ ଏଇଠି ତିଆରି କରାଯିବ। ଏଇଠି ରିପେୟାରିଂ ପାଇଁ ଦୁଇଟି ଟ୍ରଲର ଅଛି, ନୂଆ ମଧ୍ୟ ଗୋଟେ ଦେଖିପାରୁଥିବେ ତିଆରି ହେଉଛି। ଏଠି ଗୋଟେ ନୂଆ ପୁରା କାମ ହେଇକି ରେଡ଼ି ହେଇକି ଅଛି। ଏଇଠି ଭାଇମାନେ ତାର ଇଞ୍ଜିନ୍ ପାଇଁ କାମ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଇଏ ଜଷ୍ଟ ୱାର୍କସପ୍ର ଗୋଟେ ମାନେ ୱାକ୍ ଭିଡ଼ିଓ ଥିଲା। ପୁରା ଡିଟେଲ୍ ଭିଡ଼ିଓ ଆମେ ଆଣିବା। ଫିର୍ ବି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ।